ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବାରହା ପାଇଁ ବିଛାଇଥିଲେ ବୋମା, ଖାଇଦେଲା ଗାଈ। ବୋମା ଫୁଟି ଗାଈ ଗୁରୁତର। ଖଲିକୋଟ ଥାନା କେନ୍ଦୁପାଟ ଗାଁରେ ଘଟିଛି ଏପରି ଅଘଟଣ। ବାରହା ଶିକାର କରିବା ପାଇଁ ବିଲ ମଧ୍ୟରେ ରଖାଯାଇଥିବା ବୋମା ଗାଈ ଖାଇଦେବାରୁ ପାଟିରେ ବୋମା ବିସ୍ଫୋରଣ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ କେନ୍ଦୁପାଟ ଗ୍ରାମର କିଛି ଦୁର୍ବୃତ୍ତ ନିୟମିତ ଭାବରେ ବାରହା ଶିକାର କରନ୍ତି। ଏଥିପାଇଁ ସେମାନେ ବିଲ ମଧ୍ୟରେ ବୋମା ରଖନ୍ତି ଏବଂ ବାରହା ତାକୁ ଖାଇ ମୃତ୍ୟୁବରଣ କରନ୍ତି। କେନ୍ଦୁପାଟ ଗ୍ରାମର ସୁଦୂର ରାଉତଙ୍କ ଗାଈ ରବିବାର ଦିନ ବାହାରକୁ ଚରିବାକୁ ଯାଇ ଘରକୁ ଫେରିନଥିଲା। ଆଜି ସକାଳୁ ବହୁ ଖୋଜାଖୋଜି ପରେ ଦିନ 10ଟାରେ ଗ୍ରାମର ଜଗାଘାଇସ୍ଥିତ ଏକ ବିଲରେ ଗୁରୁତର ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ବୋମା ଖାଇଦେବାରୁ ପାଟିରେ ବିସ୍ଫୋରଣ ଘଟି ମୁହଁର ତଳଭାଗ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଯାଇଛି। ଏନେଇ ସୁଦୂର ଗ୍ରାମର ଜଣେ ବ୍ୟକ୍ତିଙ୍କ ବିରୋଧରେ ଖଲିକୋଟ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏତଲା ପାଇ ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ବର୍ତ୍ତମାନ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। ଚିଲିକାରେ ଶେଷ ହୋଇଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ। ବର୍ତ୍ତମାନ ସୁଦ୍ଧା ବାର୍ଡ ଫ୍ଲୁର କୌଣସି ଲକ୍ଷଣ ନଥିବା ବେଳେ ଚିଲିକା ଏବଂ ଜିଲ୍ଲାର ସମସ୍ତ କୁକୁଡ଼ା ଫାର୍ମ ଉପରେ ନଜର ରଖିଛି ପ୍ରାଣୀ ସମ୍ପଦ ବିଭାଗ। ସେହିପରି ବାର୍ଡ ଫ୍ଲୁ କିପରି ନ ହେବ ସେ ନେଇ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଥିବାର କହିଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ। ତେବେ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସ୍ଥାନରୁ 400 ନମୁନା ପରୀକ୍ଷା ପାଇଁ ପଠାଯାଇଥିବାର ସୂଚନା ମିଳିଛି। ନଳବଣରୁ ବିଦେଶୀ ପକ୍ଷୀଙ୍କ ରକ୍ତ ନମୁନା ସଂଗ୍ରହ କରିଛି ଖୋର୍ଦ୍ଧା ପ୍ରାଣୀ ସମ୍ପଦ ବିଭାଗ। ଏଥିରେ ମୁତୟନ ହୋଇଥିଲେ 21ଟି ଟିମ୍ ଏବଂ 108 କର୍ମଚାରୀ। ଗଣନାରେ ବନ୍ୟପ୍ରାଣୀ ବିଭାଗ, ସିଡିଏ କର୍ମଚାରୀ, ଓୟୁଏଟି ଛାତ୍ର, ପକ୍ଷୀ ବିଶାରଦମାନେ ସାମିଲ ହୋଇଥିଲେ। ଏହି ଟିମ୍ ପୁରୀ ଜିଲ୍ଲାର ସାତପଡ଼ା, ଗଞ୍ଜାମ ଜିଲ୍ଲାର ରମ୍ଭା, ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଅଞ୍ଚଳରେ ଗଣନା କରୁଛନ୍ତି। ମୋଟ 5ଟି ରେଞ୍ଜରେ ଏହି ଗଣନା କାର୍ଯ୍ୟ ଚାଲିଥିଲା। ଖୋର୍ଦ୍ଧା, ଚିଲିକା, ମଙ୍ଗଳାଯୋଡ଼ିରେ ମୋଟ 8ଟି ଟିମ୍ ଗଣନା କରିଥିଲେ। ବର୍ତ୍ତମାନ ସୁଦ୍ଧା ଚିଲିକାରେ 200ରୁ ଅଧିକ ପ୍ରଜାତିର ଲକ୍ଷାଧିକ ବିଦେଶୀ ପକ୍ଷୀ ସମାଗମ ହୋଇଥିବାର କହିଛନ୍ତି ପକ୍ଷୀ ସୁରକ୍ଷା ସମିତିର ସଦସ୍ୟ। ଦିନ 2ଟା ଯାଏ ଗଣନା ଚାଲିଥିଲା। ପକ୍ଷୀ ଗଣନା ପାଇଁ ଚିଲିକା ଭିତରକୁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଥିଲା। ଆଜି ସନ୍ଧ୍ୟା 7ଟା ପରେ ଆସିବ ଗଣନା ରିପୋର୍ଟ।
50+ ସ୍ପେସି ଦେଖି ସାରିଲୁଣୁ ଏବେ ଯାଏଁକେ। ଆଉ ହାଇଏଷ୍ଟ ଆମେ ଦେଖୁଛୁ, ଅଧିକା ଦେଖୁଛୁ ଏତେ ଲାଷ୍ଟ ଇୟରୁ ଏ ବର୍ଷ ବହୁତ ଅଧିକା ଅଛନ୍ତି। Purple moorhen, glossy ibis, northern pintail ଆଉ ବ୍ଲାକ୍ ହ୍ୱାଇଟ୍ ଗଡୁଲ ଅଧିକା ଅଛନ୍ତି ଦେଖାଯାଉଛି। ଏଥର ମାନେ ମଷ୍ଟ ଅଧିକା ରହିବ।
ଏଥର ଭଲ ହେଇଛି କ'ଣ, ଭିଜିବିଲିଟି ଆମର ଭଲ ଅଛି, କୁହୁଡ଼ି ବେଶୀ ନାହିଁ। ତେଣୁ ପକ୍ଷୀ ଗୁଡ଼ାକୁ ଆମେ ବହୁତ ଦେଖିବା ଦୂରରୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିପାରୁଛୁ। ଏପର୍ଯ୍ୟନ୍ତ ଆମେ 40 ପ୍ରଜାତିର ପକ୍ଷୀ ଆମେ ଆଇଡେଣ୍ଟିଫାଇ କଲୁଣୁ। ତାପରେ ଆଗକୁ ଅଛୁ, ଦେଖିବା କ'ଣ ହେଉଛି। ଆମର ସବୁ ଟିମ୍ ବି ଯାଇଛନ୍ତି ସମସ୍ତେ। ଆଶା କରୁଛୁ ଏଥର ଭଲ ଗଣନାଟେ ହେବ ଏବଂ ଆମେ କ୍ଲିଅର୍ ବି ପାଇପାରିବୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 40ଟା ଡିଫରେଣ୍ଟ ସ୍ପିସିସ୍ର ବର୍ଡ଼କୁ ଆମେମାନେ ଫାଇଣ୍ଡ ଆଉଟ୍ କରିଛୁ। ତ ୟା ଭିତରେ ମାଇଗ୍ରେଟୋରୀ ବାର୍ଡ଼ସ୍ ଅଛନ୍ତି, ଆମର ଲୋକାଲ୍ ବାର୍ଡ଼ସ୍ ମାନେ ଅଛନ୍ତି। ତ ଭାବୁଛୁ ବୋଧହୁଏ ଯେହେତୁ ଶୀତ ଏ ବର୍ଷ ମାନେ ଭଲ ପଡ଼ିଛି, ତାହେଲେ କଂଗ୍ରିଗେସନ୍ ବି ଭଲ ହେଇଥିବ। ଏପର୍ଯ୍ୟନ୍ତ ତ ଆମେ କିଛି ଭଲ କଂଗ୍ରିଗେସନ୍ଟା ପାଇଛୁ।
ଆମେ ଲୋକମାନଙ୍କୁ କହିବୁ କି ସେମାନେ ସତର୍କ ରୁହନ୍ତୁ। ଯଦିଓ ଏଇଟା ଆଗରୁ ହେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବାର୍ଡ଼ ଫ୍ଲୁ ବା ସେଭଳି କୌଣସି ରୋଗ ଆମର ଏଠି ଦେଖାଯାଇ ନାହିଁ। ଆମେ ମଧ୍ୟ ସତର୍କ ଅଛୁ। ଆମେ ଲୋକମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଟ୍ରେନିଂ ପ୍ରୋଗ୍ରାମ ଏବଂ କ୍ୟାମ୍ପ ମାଧ୍ୟମରେ ଆମ ଲୋକମାନଙ୍କୁ ଜଣାଉଛୁ, ଆମର ଯେଉଁ କୁକୁଡ଼ା ଚାଷୀମାନଙ୍କୁ ଆମେ ଜଣାଉଛୁ କି ବାର୍ଡ଼ ଫ୍ଲୁ ନାହିଁ। ସେମାନେ ଭଲ ଭାବରେ ଯତ୍ନ ନିଜେ କୁକୁଡ଼ା ଫାର୍ମର ଯତ୍ନ ନିଅନ୍ତୁ ଏବଂ ଏସବୁ ଜିନିଷରେ ସେମାନେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ତହସିଲ ଅନ୍ତର୍ଗତ ତରିକୁନ୍ଦ ପଞ୍ଚାୟତରେ ଥିବା ଗୋଚର ଜମିକୁ କିଛି ବାହାର ଲୋକ ଜବରଦଖଲ କରି ନେଉଛନ୍ତି। ଏପରିକି ସେହି ସ୍ଥାନରେ ଥିବା ଶ୍ମଶାନ ଜମିକୁ ମଧ୍ୟ କିଛି ଜବରଦଖଲ ହୋଇସାରିଲାଣି। ପ୍ରାୟ 20 ଏକର ଏହି ଗୋଚର ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ଗାଁ ଲୋକମାନେ ସ୍ଥାନୀୟ ତହସିଲଦାର ଏବଂ ଥାନାରେ ଜଣାଇଛନ୍ତି। ହେଲେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ବି ପଦକ୍ଷେପ ଗ୍ରହଣ କରାଯାଇ ନଥିବାରୁ ଗାଁ ଲୋକମାନେ ବାଧ୍ୟ ହୋଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଦୀର୍ଘ ବର୍ଷ ଧରି ଏହି ଗୋଚର ଜମି ତଥା ଶ୍ମଶାନ ପାଖାପାଖି ଅଞ୍ଚଳରେ ଅନେକ ଯାଯାବର ରହିଆସୁଛନ୍ତି। ସେମାନଙ୍କୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଅନ୍ୟତ୍ର ଜାଗା ପ୍ରଦାନ କରାଯାଇଛି। ହେଲେ ସେମାନେ ସେହି ସ୍ଥାନରେ ଘର ନ କରି ଏଠାରେ ଜବରଦଖଲ ବଢ଼ାଇ ଚାଲିଛନ୍ତି। ତେଣୁ ତୁରନ୍ତ ଏହି ଗୋଚର ଜମିକୁ ଫେରାଇ ଆଣିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ରାସ୍ତା ଅବରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ନଟବର ଶ୍ମଶାନ ଅବସ୍ଥା ଅଛି ଶୋଚନୀୟ। ତାକୁ କେତେକ ଦୁର୍ବୃତ୍ତ ଲୋକ ଜବରଦସ୍ତ କାଠ ବାଉଁଶ ନେଇ ଆକ୍ୱାର କଲେଣି। ଆଉ ଆମ ପଡ଼ିଆ ପାଇଁ ମଧ୍ୟ ଶବଦାହ କରିବାକୁ ସ୍ଥାନ ନାହିଁ। ତେଣୁ ଆମେ ଏତିକି ଜଣାଉଛୁ, ହେ ସରକାର, ତୁମେ ଯଦି କୌଣସି ପ୍ରକାର ଆମର କଥା ପ୍ରତିବାଦ ନ ଶୁଣିବ, ଆମେ ରାସ୍ତାରୋକ ଆନ୍ଦୋଳନ କରିବୁ।
ଆମର ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଆମେ ତରିକୁନ୍ଦ ପଞ୍ଚାୟତବାସୀ ସବୁ ଏକ ହେଇଛେ ଆଉ ସେମାନଙ୍କୁ ଏଇଠୁ ହଟେଇବା ପାଇଁ ଆମର ଦାବି। ତାପରେ ସେ ବାଂଲାଦେଶୀମାନେ ଏଠି ରହିକି ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ଚିକଲପଦରେ ଅଜଣା ମହିଳାଙ୍କ କ୍ଷତବିକ୍ଷତ ଶବ ଉଦ୍ଧାର କରାଯାଇଛି। ଅଧିକାରୀଗୁଡ଼ାକୁ ସଂଯୋଗ କରୁଥିବା ଗ୍ରାମ୍ୟ ରାସ୍ତାକଡ଼ରୁ ଶବ ଉଦ୍ଧାର କରାଯାଇଛି। ମୃତ ମହିଳା ଜଣକ ଶାଢ଼ୀ ପିନ୍ଧିଛନ୍ତି। ବୟସ ପାଖାପାଖି 30 ହେବ ବୋଲି ଅନୁମାନ କରାଯାଉଛି। ଶବ ନିକଟରେ ବ୍ୟାଗ୍ ସହିତ କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପଡ଼ିଛି। ମହିଳାଙ୍କ ମୁହଁରେ ଏକ ଶକ୍ତ ଜିନିଷରେ ପ୍ରହାର କରାଯାଇଛି। ମୁଣ୍ଡ ଏବଂ ମୁହଁରୁ ପ୍ରଚୁର ରକ୍ତସ୍ରାବ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ମହିଳାଙ୍କ ଶବକୁ ଚିହ୍ନଟ ହୋଇପାରିନାହିଁ। ତେବେ ବେଶଭୂଷାରୁ ମହିଳା ଜଣକ ବେଙ୍ଗଲୀ ସମ୍ପ୍ରଦାୟର ହୋଇଥିବାର ଅନୁମାନ କରାଯାଉଛି। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଜାରି ରଖିଛି।
ଯେଉଁଟା ଆମର ଅଧିକାରୀ ଗୁଡ଼ାଠୁ ଚିଖଲପଦର ଯେଉଁ ମଝି ରାସ୍ତା ପଞ୍ଚାୟତ ରୋଡ଼ ଅଛି, ସେଠି ଗୋଟେ ମହିଳାର ଶବ ଅଛି ପଡ଼ିଛି। ଆମେ ଦେଖିବାକୁ ଦେଖିଲୁ, ଜଣାପଡ଼ିଲା ଯେ ସେଇଟା ହତ୍ୟା କରାହେଇଛି ସେଇଟା। ଆହୁରି ସେଇଟା ଦେଖିଲା ପରେ ଆମେ ପୋଲିସକୁ ଇନଫର୍ମେସନ୍ କରିଦେଇଛୁ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସମଣା ପଞ୍ଚାୟତ ତେଲିସିଙ୍ଗା ହରିଜନ ସାହିରେ ଅଗ୍ନିକାଣ୍ଡ। ଭୋର ସମୟରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ଦୁଇ ଜଣଙ୍କର 6 ବଖରା ଘର, ସମସ୍ତ ଆସବାବପତ୍ର, ନଗଦ ଟଙ୍କା ଏବଂ ସରକାରୀ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ହାଟଡିହିରୁ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏଥିରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଭସ୍ମୀଭୂତ ହୋଇଥିବାର ଆକଳନ କରାଯାଇଛି। ଅଗ୍ନିକାଣ୍ଡରେ ଦୁଇଟି ଯାକ ପରିବାର ବେସାହାରା ହୋଇପଡ଼ିଛନ୍ତି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ତୁରନ୍ତ ସେମାନଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯାଜପୁର କାଳିଆପାଣି ଖଣି ଅଞ୍ଚଳର ସାରୁଆବିଲ ସ୍ଥିତ ମିଶ୍ରିଲାଲ କ୍ରୋମାଇଟ୍ ଖଣିରେ ସ୍ଥାନୀୟ ବାସିନ୍ଦାଙ୍କୁ ନିଯୁକ୍ତି ପାଇଁ ଦାବି କରି ଶତାଧିକ ବିସ୍ଥାପିତ ପରିବାର ସଦସ୍ୟଙ୍କ ଦ୍ୱାରା ଖଣି ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଗ୍ରାମ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ନିକଟରେ ଏହି ଖଣିକୁ ଟାଟା କମ୍ପାନୀକୁ ହସ୍ତାନ୍ତର କରାଯିବା ପରେ ନିଯୁକ୍ତି ଦାବି ତେଜିଛି। ଆଉ ଏବେ ମାଣ୍ଡିଆ ଫସଲ ବିକ୍ରି ପାଇଁ ହଇରାଣ ହେବେନି ଚାଷୀ। ବିକ୍ରି ସହିତ ମିଳିବ ସରକାରୀ ଦରରେ ମୂଲ୍ୟ। କାରଣ ନବରଙ୍ଗପୁର ଜିଲ୍ଲାର ପ୍ରମୁଖ କ୍ଷୁଦ୍ର ଶସ୍ୟ ମାଣ୍ଡିଆ ବିକ୍ରି ନିମନ୍ତେ ଆରମ୍ଭ ହୋଇଯାଇଛି ମଣ୍ଡି। ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଏହାକୁ ଉଦ୍ଘାଟନ କରିଛନ୍ତି।
ପୂର୍ବରୁ ମାଣ୍ଡିଆ ଚାଷ କରୁଥିଲେ ମଧ୍ୟ ବିକ୍ରିର ସୁବିଧା ନଥିଲା। ହାଟ ବଜାରରେ କିଲୋ ହିସାବରେ ନୁହେଁ, ମାଣ କିମ୍ବା ପଡ଼ିରେ ବିକ୍ରି ହେଉଥିଲା ମାଣ୍ଡିଆ। ନିଜ ପରିଶ୍ରମ ପାଇଁ ଚାଷୀକୁ ଯେତିକି ମୂଲ୍ୟ ମିଳିବା କଥା ସେତିକି ମିଳିପାରୁନଥିଲା। ଶାଗମୁଗ ଦରରେ ବିକ୍ରି କରାଯାଉଥିଲା ମାଣ୍ଡିଆ। ହେଲେ ଏବେ ସେସବୁ ଆଉ ସମସ୍ୟା ରହିବ ନାହିଁ, କାରଣ ଚାଷୀଙ୍କ ସୁବିଧା ପାଇଁ ଉଦ୍ଘାଟିତ ହୋଇଛି ମାଣ୍ଡିଆ ମଣ୍ଡି। ନବରଙ୍ଗପୁର ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ନିଆଯାଇଥିବା ଏହି ପଦକ୍ଷେପ ଯୋଗୁଁ ମାଣ୍ଡିଆ ବିକ୍ରି ଅଧିକ ସହଜ ହେବ।
ଆମେ ଆଗରେ ମଣ୍ଡିଆ ବିକ୍ରି କରି ଜାଣିନଥିଲୁ। ଏବେ ମଣ୍ଡି ହେଲାରୁ ଟିକେ ଖୁସି ଲାଗିଲା। ଭଲ ରେଟ୍ ମିଶା ଅଧିକା ହେଲା, ସେଇଟା ପାଇଁ ଖୁସି ଆରେ ଆସୁଛୁ ଜାଣିବା ପାଇଁ।
ବଜାରରେ, ହାଟ ବଜାରରେ ଏକା ସେମିତି ଯେଉଁ କାଉଡ଼ି କାଉଡ଼ି କରିକି ଭଇଁ ଭଇଁ ନେଇକି ଅଡ଼ାରେ ବିକୁଥିଲୁ, ମାନ ଅଡ଼ାରେ ବିକୁଥିଲୁ, କିଲୋରେ ବିକା ହେଉନଥିଲା। ଏବେ ବର୍ତ୍ତମାନ ଆମକୁ ବହୁତ ସୁବିଧା ହେଲା।
ଚଳିତ ବର୍ଷ ମାଣ୍ଡିଆର ସର୍ବନିମ୍ନ ସହାୟକ ମୂଲ୍ୟ 3295 ଟଙ୍କା ଧାର୍ଯ୍ୟ କରାଯାଇଛି। ପ୍ରାୟ 6089 ଜଣ ଚାଷୀ ମାଣ୍ଡିଆ ବିକ୍ରି ପାଇଁ ପଞ୍ଜୀକୃତ ହୋଇଥିବା ବେଳେ ମଣ୍ଡିରେ 15,500 କ୍ୱିଣ୍ଟାଲ ମାଣ୍ଡିଆ କ୍ରୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଜିଲ୍ଲାର 10ଟି ବ୍ଲକର 40ଟି ମଣ୍ଡିରେ ଚାଷୀଙ୍କଠାରୁ ମାଣ୍ଡିଆ କ୍ରୟ କରାଯିବ। ଟିଡିସିସି ସହାୟତାରେ ଜିଲ୍ଲାର 12ଟି ସମବାୟ ସମିତି ଜରିଆରେ ମାଣ୍ଡିଆ କ୍ରୟ କରାଯିବ।
ଏ ବର୍ଷ ଟାର୍ଗେଟ ନବରଙ୍ଗପୁର ଜିଲ୍ଲା ପାଇଁ 15,500 କ୍ୱିଣ୍ଟାଲର ଧାର୍ଯ୍ୟ ରହିଛି ଆଉ 3295 ଟଙ୍କା ପ୍ରତି କ୍ୱିଣ୍ଟାଲ ପ୍ରତି କିଣାଯିବ। ଇଏ କିଣିବା ପାଇଁ ଆମ ଟିଡିସିସିର ଏଜେଣ୍ଟ ହିସାବରେ ଲ୍ୟାମ୍ପସିଏସ୍ ପ୍ରକୃତରେ ସେମାନେ କିଣିବେ ଆଉ ସେ ଷ୍ଟକ୍କୁ ନେଇକରି ଆମେ ସେଣ୍ଟ୍ରାଲ ଗୋଡାଉନରେ ଷ୍ଟକ୍ ରଖିବୁ।
ମଣ୍ଡି ଖୋଲିବା ଦ୍ୱାରା ଜିଲ୍ଲାରେ ପୁଷ୍ଟିକର କ୍ଷୁଦ୍ର ଶସ୍ୟ ମାଣ୍ଡିଆ ଉତ୍ପାଦନ ବୃଦ୍ଧି ହେବା ସହ ଚାଷୀଙ୍କୁ ମାଣ୍ଡିଆ ଚାଷ ଲାଗି ଅଧିକ ପ୍ରୋତ୍ସାହିତ କରିବ ବୋଲି ମତ ପ୍ରକାଶ ପାଇଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
କିଡନୀ ରୋଗରେ ଆକ୍ରାନ୍ତ ପିପିଲି ଏନ୍ଏସି ଭବାନୀପୁର ଅଞ୍ଚଳର ସବନମ ବେଗମ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ବୃଦ୍ଧ ବାପା ମା ଝିଅକୁ ସୁସ୍ଥ କରିବା ପାଇଁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ସହଯୋଗର ପ୍ରତିଶ୍ରୁତି ଦେଇଛି ସ୍ଥାନୀୟ ପ୍ରଶାସନ।
ପିପିଲି ଏନ୍ଏସି ଭବାନୀପୁରର ସବନମ ବେଗମଙ୍କ ପାଇଁ ବୋଝ ହୋଇଯାଇଛି ଜୀବନ। ବଞ୍ଚିବା ପାଇଁ ଚାଲିଛି ସଂଘର୍ଷ। ଚିକିତ୍ସାରେ ସର୍ବସ୍ୱାନ୍ତ ହେଲେଣି ପରିବାର। ଦୁଇ ଦୁଇଟି କିଡନୀ ନଷ୍ଟ ହେବା ପରେ ଡାୟାଲିସିସ୍ ଖର୍ଚ୍ଚ ଏବଂ ପରିବାର ଭରଣପୋଷଣ କରିବା କଷ୍ଟକର ହୋଇପଡ଼ିଛି। 6 ବର୍ଷ ତଳେ ଜଗତସିଂହପୁରରେ ବିବାହ କରିଥିଲେ ସବନମ। ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ ସବନମଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିଲା। 7 ଜନ୍ମ ପାଇଁ ହାତ ଧରିଥିବା ସ୍ୱାମୀ ବାପ ଘରେ ତାଙ୍କୁ ଛାଡ଼ି ଚାଲିଯାଇଥିଲା। 1.5 ବର୍ଷ ହେଲା ଛୋଟ ପୁଅକୁ ଧରି ବୃଦ୍ଧ ବାପା ମାଙ୍କ ଉପରେ ବୋଝ ସାଜିଛନ୍ତି ସବନମ।
6 ବର୍ଷ ହେଲାଣି ବାହାଘର ହେଲାଣି, ତା ଭିତରୁ ମୋ ଦେହ ବହୁତ ଖରାପ ହେଲା। ଆଉ ମୋ ଶାଶୁ ଶ୍ୱଶୁର ସ୍ୱାମୀ ମୋତେ ଘରୁ ତଡ଼ିଦେଲେ, କହିଲେ ମୁଁ ତ ଆମେ ତୋର ଇଲାଜ କରିପାରିବୁ ନା, ଭଲ ମନ୍ଦ କରିପାରୁ, ତୋ ବାପା ଘରକୁ ଯା। ମୋ ବାପା ମୋତେ ବାପା ମା ନେଇକି ଆସିଲେ, ମୋର ଟ୍ରିଟମେଣ୍ଟ କଲେ। 1.5 ବର୍ଷରେ ବାପା ଘରେ ଆସିକି ଇଲାଜ କରୁଛି ମୁଁ।
ଏ 1.5 ବର୍ଷ ହେଲା ତାର ରୋଗଟି କିଡ଼ନୀ ରୋଗଟି ବାହାରି ପଡ଼ିଛି, ଯୋଡ଼ିଏ ଯାକ କିଡ଼ନୀ ତାର ଫେଲ୍ ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ କଟକରେ 1.5 ବର୍ଷ ହେଲା ନେଇକି ଟ୍ରିଟମେଣ୍ଟ କରାଉଛି, ଏ ପ୍ରାଇଭେଟ୍ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଉଛି। ଆଉ 6 3 ଦିନ କି 3 ଦିନ ସେ ଡାୟାଲିସିସ୍ ହେବାକୁ ଯାଉଛି। ଆଉ ସେ ଡାୟାଲିସିସ୍ରେ ଥରେ ଘରେ ଗଲେ 5000, 4000, 6000, 5000, 4000 ଏଇଭଳିଆ ଔଷଧପତ୍ର ଛାଡ଼ିକି ଖର୍ଚ୍ଚ ହେଉଛି।
ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ଅବସ୍ଥା ଏପରି ଯେ ପରିବାରକୁ ଦୁଇ ବେଳା ଭଲରେ ଖାଇବାକୁ ମିଳୁନାହିଁ। ତେବେ ସବନମଙ୍କ ଅବସ୍ଥା ଜାଣିବା ପରେ ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ପ୍ରଶାସନ।
1.5 ବର୍ଷ ହେଲାଣି ତ ସେ ମୋ ପାଖରେ ରହିଛି, ମୁଁ ତାର ଟ୍ରିଟମେଣ୍ଟ କରୁଛି। ବାକି ମୋ ପାଖରେ ଯାହା ଜିନିଷପତ୍ର ଭଲ ମନ୍ଦ ସୁନାଗହଣା ଯାହା ଥିଲା ମୁଁ ସବୁ ବିକି ବାକିକିରି କର୍ଜରେ ପୁରା ବୁଡ଼ିକିରି ରହିଛି। ଆଉ ମୁଁ ବର୍ତ୍ତମାନ ଚାହୁଁଛି କି ମୋତେ ସାହାଯ୍ୟ ମିଳୁ, ସରକାର ସାହାଯ୍ୟ କରନ୍ତୁ।
ସେ ଯଦି BPL ଶ୍ରେଣୀର ହେଇଥିବେ ଆଉ ଆମର ସରକାରଙ୍କର ନିୟମ ଅନୁସାରେ ଯଦି ସ୍ୱାସ୍ଥ୍ୟ ବୀମା ଯୋଜନା କିଛି କରିଥିବେ, ତାହେଲେ ସେ ସମ୍ବନ୍ଧରେ ସେ ଜିଲ୍ଲା କାର୍ଯ୍ୟାଳୟ ସହିତ ଯୋଗାଯୋଗ କରି ଆପ୍ଲାଏ କରିବେ। ସେଥିପାଇଁ ସରକାରଙ୍କର ବହୁତ କିଛି ଅନୁଦାନ ଅଛି, ପାଇପାରିବେ ସେ ଚାହିଁବେ।
ଝିଅର ଚିକିତ୍ସାରେ ସର୍ବସ୍ୱାନ୍ତ ହୋଇସାରିଥିବା ସବନମଙ୍କ ପରିବାର ପାଇଁ ଏବେ ସରକାରୀ ସାହାଯ୍ୟ ହିଁ ଆଶା ଓ ଭରସା। ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ ଖୋଲିବ ବାଲେଶ୍ୱର 5ଟି ପ୍ରସିଦ୍ଧ ଧର୍ମାନୁଷ୍ଠାନ। କୋଭିଡ ଗାଇଡ୍ଲାଇନ୍ ଅନୁସାରେ ସକାଳ 7:30ରୁ ସନ୍ଧ୍ୟା 6ଟା ମଧ୍ୟରେ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ। ସେପଟେ 9 ମାସ ପରେ ମନ୍ଦିର ଖୋଲୁଥିବାରୁ ବ୍ୟବସାୟ ବଢ଼ିବା ନେଇ ଉଠା ଦୋକାନୀଙ୍କ ମୁହଁରେ ହସ।
ଦୀର୍ଘ 9 ମାସର ହେବ ଅନ୍ତ, ଭକ୍ତ ଭଗବାନ ହେବେ ଏକାକାର। 6 ତାରିଖ ବୁଧବାରଠାରୁ ବାଲେଶ୍ୱରରେ ଖୋଲିବ 5ଟି ପ୍ରମୁଖ ଧର୍ମାନୁଷ୍ଠାନ। ପଞ୍ଚଲିଙ୍ଗେଶ୍ୱର ଶୈବପୀଠ, ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିର ଜଗନ୍ନାଥ ମନ୍ଦିର, ରେମୁଣାର ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଇମାମି ଜଗନ୍ନାଥ ମନ୍ଦିର ଓ ଚନ୍ଦନେଶ୍ୱର ଶୈବପୀଠ ଖୋଲିବ। ଏନେଇ ଅନୁମତି ଦେଇଛନ୍ତି ଜିଲ୍ଲାପାଳ। ଆସନ୍ତାକାଲି ସକାଳ 7:30ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ମନ୍ଦିର ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ସେଥିପାଇଁ ନୂଆ ଏସ୍ଓପି ମଧ୍ୟ ଜାରି କରାଯାଇଛି। କରୋନା ନିୟମ ମାନିବା ବାଧ୍ୟତାମୂଳକ କରାଯାଇଛି। ମନ୍ଦିରକୁ ପ୍ରବେଶ ବେଳେ ଥର୍ମାଲ ସ୍କ୍ରିନିଂ କରିବାକୁ ମନ୍ଦିର ପ୍ରଶାସନକୁ ରହିଛି ନିର୍ଦ୍ଦେଶ। ସମସ୍ତ ପୂଜକ ଆଣ୍ଟିଜେନ୍ ଟେଷ୍ଟ କରି ନେଗେଟିଭ୍ ରିପୋର୍ଟ ରଖିବା ଆବଶ୍ୟକ।
ପ୍ରତିଦିନ ଯେମିତିଆ ନୀତି ପୂଜା ହୁଏ 9 ମାସ କାଳରେ ସେଇଭଳିଆ ହେଇଛି, କିନ୍ତୁ ଗୋଟେ ବାଧକ ହେଇଥିଲା ଭକ୍ତମାନଙ୍କ ଆସିବା ପାଇଁ ପୂଜା ଅର୍ଚ୍ଚନା କୋଭିଡ଼ ଲାଗି। ଆଉ ବର୍ତ୍ତମାନ ବି ଖୋଲିନେ ଯେମିତି ଠାକୁରଙ୍କ ନୀତି ପୂଜା ହେବ ସେମିତିକା ହେବ, ସେମିତିରେ କିଛି ଅସୁବିଧା ନାହିଁ। ଆଉ ଭକ୍ତମାନଙ୍କର ପୂଜାଟା କେମିତି ହେବ ସେଇଟା କୋଭିଡ଼ ଲାଇନ୍ ଭିତରେ ଯାହା ରହିବ ଟ୍ରଷ୍ଟ ତରଫରୁ ଆମକୁ ଦିଆଯିବ, ଆମେ ସେଇ ଅନୁପାତରେ ଆରମ୍ଭ କରିବୁ।
ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚଲିଙ୍ଗେଶ୍ୱର ପୀଠ ଏବଂ ଆମର ଜଗନ୍ନାଥ ମନ୍ଦିର ନୀଳଗିରି ଖୋଲାଯିବାର ପ୍ରସ୍ତାବ ଅଛି 6 ତାରିଖରୁ। ତେଣୁ ସେଥିପାଇଁ ତହସିଲଦାର ନୀଳଗିରିଙ୍କୁ ଦାୟିତ୍ୱ ଦିଆଯାଇଛି। ସେଥିପାଇଁ ତହସିଲଦାର ଆଜି ଗୋଟେ ମିଟିଂ ଡାକିଥିଲେ, ଯେଉଁ ମିଟିଂରେ କି ସରକାରୀ ଅଧିକାରୀ ଏବଂ ବିଭିନ୍ନ ଟ୍ରଷ୍ଟର ମେମ୍ବରମାନେ ଏବଂ ସରପଞ୍ଚମାନେ ଉପସ୍ଥିତ ଥିଲେ।
ସେପଟେ ମନ୍ଦିର ଖୋଲିବା ନିଷ୍ପତ୍ତି ଆସିବା ପରେ ସବୁଠି ଦେଖାଦେଇଛି ଉତ୍ସାହ। ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟଙ୍କ ପାଖରୁ ଆରମ୍ଭ କରି ଶତାଧିକ ଦୋକାନୀଙ୍କ ମୁହଁରେ ଏବେ ଫୁଟିଛି ହସ। 9 ମାସ ଧରି ହାତ ବାନ୍ଧି ବସିଥିବା ଉଠା ଦୋକାନୀ ଏବେ 2 ପଇସା ବ୍ୟବସାୟ ହେବା ଆଶାରେ।
ଆମର ତ ବର୍ଷେ ହେଲା ଦୋକାନ ପୁରା ମାନ୍ଦା ଚାଲିଛି ଆଉ ବନ୍ଦ ଥିଲା। ତାପରେ ଏବେ ଖୋଲିଲା ବେଳକୁ କେବେ 10 ଟଙ୍କା, 5 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା ଦୋକାନ, 100 200 ଦୋକାନ ସେମାନେ କାହା ଭାଗରେ ପଡ଼ୁଛୁ ନାହିଁ, ଏମିତି ଚାଲିଛି। ଆଉ ପରେ ଯଦି ଠାକୁରଙ୍କ ଦୟାରୁ ଯଦି ଟୁରିଷ୍ଟ କିଛି ଆସିବେ ତାହେଲେ ଆମେ କିଛି ବେପାର ଟେପାର କରିବୁ।
ଏଇ ମାସେ ହେଲା ଦୋକାନ ଆମେ ଖୋଲୁଛୁ, ଟୁରିଷ୍ଟ ଅଳ୍ପ ଅଳ୍ପ ଆସୁଛନ୍ତି, କିନ୍ତୁ ଗେଟ୍ ବନ୍ଦ ଅଛି। 3 ତାରିଖ ଖୋଲିବା କଥା ଆମର ସବ୍ କଲେକ୍ଟର କହିଥିଲେ, କିନ୍ତୁ 3 ତାରିଖ ଖୋଲି ପାରିଲା ନାହିଁ। 6 ତାରିଖ ଖୋଲିବ ବୋଲିକି ନିଷ୍ପତ୍ତି ନିଆଯାଇଛି। ଦୋକାନ ଛୋଟିଆ ଛୋଟିଆ ଦୋକାନ ସାର୍ କରିଛୁ, କିଛି ଆମେ ବେପାର ଟୁପାର କରିପାରୁନୁ, ବେପାର କରିବା ପାଇଁ ଚାହୁଁଛୁ। ଆଉ
ନୂଆ ନିୟମ ସହିତ ମନ୍ଦିର ଖୋଲିବା ନେଇ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ମନ୍ଦିର କମିଟି ମଧ୍ୟ ସବୁ ନିୟମ ମାନି ଦର୍ଶନ ଆରମ୍ଭ କରିବେ ବୋଲି କହିଛନ୍ତି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ 9 ମାସ ପରେ ନବରଙ୍ଗପୁର ଜିଲ୍ଲାରେ ଖୋଲିଛି ସବୁ ମନ୍ଦିର। ଜିଲ୍ଲା ପ୍ରଶାସନର ସର୍ତ୍ତାବଳୀ ପାଳନ ପୂର୍ବକ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ହାତ ସାବୁନରେ ସଫା କରିବା ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିଲା। ଜଗନ୍ନାଥ ମନ୍ଦିର ଆରାଧ୍ୟ ଦେବୀ ମା ଭଣ୍ଡାର ଘରଣୀ, ଉମରକୋଟର ଆରାଧ୍ୟ ଦେବୀ ମା ପେଣ୍ଡ୍ରାଣୀ, ବିଭିନ୍ନ ଶିବ ମନ୍ଦିର ଓ ଗ୍ରାମ ଦେବୀଙ୍କ ମନ୍ଦିର ଖୋଲାଯାଇଛି। ଏତେ ଦିନ ପରେ ଦର୍ଶନର ସୁଯୋଗ ମିଳିଥିବାରୁ ଶ୍ରଦ୍ଧାଳୁଙ୍କ ମନରେ ବେଶ୍ ଖୁସି ପରିଲକ୍ଷିତ ହୋଇଥିଲା।
ବହୁତ ଖୁସିର ବିଷୟ, ଭଗବାନଙ୍କ କୃପାରୁ ମହାମାରୀ ନବରଙ୍ଗପୁର ଜିଲ୍ଲା ପର୍ଯ୍ୟନ୍ତ କିଛି କ୍ଷତି କରିନାହିଁ ଅବଶ୍ୟ। ଆଉ ଯେହେତୁ ଆଜି ମନ୍ଦିର ଖୋଲିଛି, ବହୁତ ଖୁସି ଲାଗୁଛି। ନବରଙ୍ଗପୁର ଜିଲ୍ଲାର ଜିଲ୍ଲାବାସୀଙ୍କୁ, ସାରା ଓଡ଼ିଶାକୁ ଭଣ୍ଡାର ଘରଣୀ ମାଙ୍କର ଆଶୀର୍ବାଦ ଯେମିତି ଘୋଡ଼େଇକି ରଖିବ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଏଇ ଯେଉଁ 2020 ନା ଆମ ପାଇଁ ବହୁତ ବଡ଼ ଶନି ମହାଦଶା ଭଳିଆ ଥିଲା। ସମସ୍ତେ, ମୁଁ ବୋଲିକି ନୁହଁ, ସମସ୍ତେ ବହୁତ ଦୁଃଖ ପ୍ରକାଶ କରୁଥିଲୁ। ଖୋଲା ହେଲାରୁ ଆମେ ସକାଳଠୁ ବାହାରିଛୁ ଦେଖିବା ପାଇଁ ସବୁ ମନ୍ଦିର, ଆଉ ବହୁତ ଭଲ ଲାଗିଲା ସାର୍।
ମାଙ୍କ 9 ମାସ ପରେ ଜିଲ୍ଲା ପ୍ରଶାସନ ତରଫରୁ, ଦେବୋତ୍ତର ବିଭାଗ ତରଫରୁ ଆଉ ଏଣ୍ଡାମେଣ୍ଟ କମିଟି ତରଫରୁ ଆମକୁ ମନ୍ଦିର ଖୋଲିବାକୁ ଯେଉଁ ଅନୁମତି ଦେଲେ, ବେଶୀ ଖୁସି। ଆଉ ଜିଲ୍ଲାବାସୀ ବି କେତେ ଶ୍ରଦ୍ଧାରେ ଆଇଲେ। ଏତେ ଦିନ ପର୍ଯ୍ୟନ୍ତ ମାଆଙ୍କର ମୁଖ୍ୟ ଦ୍ୱାରରୁ ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ, ଆଉ ତାଙ୍କେ ବି କାନ୍ଦି ବୋବିକି ଗଲେ।
ଜିଲ୍ଲାପାଳଙ୍କ ଆଦେଶ ଅନୁସାରେ ସବୁ ଦେବୋତ୍ତର ବିଭାଗର ଯେତେ ମନ୍ଦିର ଯେତିକି ଥିଲା, ଭଣ୍ଡାଘରଣୀ ମନ୍ଦିର, ଜଗନ୍ନାଥ ମନ୍ଦିର ସବୁ ଆମ ଅଧୀନରେ ସବୁ ଖୋଲାଯାଇଛି। ଭକ୍ତମାନଙ୍କ ପାଇଁ କୋଭିଡ଼ ଗାଇଡ଼ଲାଇନ୍ ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭକ୍ତମାନେ କୋଭିଡ଼ ଗାଇଡ଼ ଅନୁସାରେ ମାସ୍କ ପିନ୍ଧିବେ, ସାନିଟାଇଜର ବ୍ୟବହାର କରିବେ।
ଝାରସୁଗୁଡ଼ାର ଏକ ଆଦିବାସୀ ବହୁଳ ବ୍ଲକ ହେଉଛି ଲଇକେରା। ଏଠି ଚାଷ ଉପରେ ନିର୍ଭର କରିଥାନ୍ତି ଅଧିକାଂଶ ଲୋକ। କିଏ ଧାନ ଚାଷ କରି ଲାଭାନ୍ୱିତ ହେଉଛି ତ ଆଉ କିଏ ଫୁଲ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ସେହିପରି ଜଣେ ସଫଳ ଚାଷୀ ହେଉଛନ୍ତି ସାରଙ୍ଗଲୋଇ ପଞ୍ଚାୟତର ପ୍ରହ୍ଲାଦ ଜଗତ।
ଝାରସୁଗୁଡ଼ା ଲଇକେରା ବ୍ଲକ ସାରଙ୍ଗଲୋଇ ପଞ୍ଚାୟତର ପ୍ରହ୍ଲାଦ ଜଗତ ଜଣେ ସଫଳ ଚାଷୀ ଭାବେ ଅଞ୍ଚଳରେ ବେଶ ଜଣାଶୁଣା ପ୍ରହ୍ଲାଦ। ହେଲେ ଧାନ, ମାଣ୍ଡିଆ କି ପନିପରିବା ନୁହେଁ, ବରଂ ଗେଣ୍ଡୁ ଫୁଲ ଚାଷ କରି ଲାଭାନ୍ୱିତ ହୋଇପାରିଛନ୍ତି ପ୍ରହ୍ଲାଦ। ପ୍ରଥମେ ଫୁଲକୋବି ଚାଷ କରୁଥିଲେ ପ୍ରହ୍ଲାଦ। 2 ବର୍ଷ ପରୀକ୍ଷାମୂଳକ ଭାବେ ଲଗାଇଥିଲେ ଗେଣ୍ଡୁ ଫୁଲ ଚାରା। ଗେଣ୍ଡୁ ଫୁଲରୁ ବେଶ ଭଲ 2 ପଇସା ଲାଭ ହେବାରୁ ଫୁଲ ଚାଷ କରିବାକୁ ମନ ବଳାଇଥିଲେ ପ୍ରହ୍ଲାଦ। ଲଇକେରା ଉଦ୍ୟାନ ବିଭାଗ ପକ୍ଷରୁ ସେ ପ୍ରାୟ 5000 ଚାରା ଆଣି ନିଜ ଜମିରେ ଲଗାଇଲେ। ଏଥିରେ ବେଶ ଲାଭବାନ ମଧ୍ୟ ହୋଇଥିବା ସେ କହିଛନ୍ତି। ଏମିତିକି ମାସକୁ ପ୍ରାୟ 15ରୁ 20 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି।
ମୁଇଁ ବିଗତ 3 ବର୍ଷ ହେଲା ଗେଣ୍ଡୁ ଫୁଲ କମ୍ କମ୍ ତାକର୍ନୁ ଆନିକରି ଚାଷ କରୁଥିଲି। ଏ ବର୍ଷ ସେ କହିଲେ କି ଅଧିକା ରୋଜଗାର ହେବା ଆଉ ଅଧିକା ଲାଭ ହେବା, ଗେଣ୍ଡୁ ଫୁଲ ଆପଣ ଏକରେ କରି ଦେଖନ୍ତୁ କହିକିରା, ଆଉ ମୁଁ ଏଇଟା କରିଛେ। ଏଇଟା 3 ଦିନେ କୁଇଣ୍ଟାଲ ଲେଖା ତୁଲା ହଉଛେ। ମିନିମମ୍ ଗୋଟେ ମାସରେ 15-17 ହଜାର ହଉଛେ। ଆଉ
ଚାରା ରୋପଣ ପରେ ଫୁଲ ଫୁଟିବା ଓ ପରେ ବିକ୍ରି କରିବାକୁ ପ୍ରାୟ 3 ମାସ ସମୟ ଲାଗିଯାଇଥାଏ। ଚାଷରେ ପ୍ରହ୍ଲାଦଙ୍କ ମା ତାଙ୍କୁ ସାହାଯ୍ୟ କରିଥାନ୍ତି। ପ୍ରତିଦିନ ସକାଳୁ ଉଠି ଉଭୟ ମା ପୁଅ ଫୁଲର ଯତ୍ନ ନେବା ସହ ଫୁଲ ତୋଳି ବାହାରକୁ ରପ୍ତାନୀ ପାଇଁ ପ୍ରସ୍ତୁତ କରିଥାନ୍ତି। ନିଜ ଅଞ୍ଚଳ ବ୍ୟତୀତ ବ୍ରଜରାଜନଗର ଏବଂ ଜିଲ୍ଲା ବାହାରକୁ ମଧ୍ୟ ଫୁଲ ରପ୍ତାନୀ କରୁଛନ୍ତି ପ୍ରହ୍ଲାଦ। ଆଜିର ଦିନରେ ପ୍ରାୟ 50ରୁ 60 କିଲୋ ଫୁଲ ବିକ୍ରି କରୁଛନ୍ତି ସେ। ଫୁଲ ଚାଷ ପାଇଁ ଲଇକେରା ଉଦ୍ୟାନ ବିଭାଗ ପକ୍ଷରୁ ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି।
ସକାଳୁ ଉଠ୍ସୁଁ କି ଆଇସୁଁ, ପାଏନ୍ ଦେସୁଁ ଆଉ ଫୁଲ୍ ତୁଲସୁଁ, ହଁ, ପ୍ୟାକିଂ କରସୁଁ। ହେନୁ ବେପାରୀ ଆଇସନ୍ ବେଲେ ଦେସୁଁ।
ଏଇ ବର୍ଷ ଆମର କରୋନା ସହାୟତା ଚାଷୀମାନଙ୍କ ପାଇଁ ଗେଣ୍ଡୁ ଫୁଲ ପାଇଁ ଆସିଛି। ଯଦି ଜଣେ ଚାଷୀ 25 ଡିସମିଲରେ 7500 ଗଛ ଲଗେଇବ, ହେଲେ ତାଙ୍କୁ 6000 ଟଙ୍କା ସହାୟତା ମିଳିବ। ତ ଏଇ ସ୍କିମ୍ରେ ସେ ନିଜେ ମଞ୍ଜି ଆଣିକି ଚାରା କରିକି ସେ ଲଗେଇଛନ୍ତି ଏବଂ ତାଙ୍କୁ ମଧ୍ୟ ସହାୟତା ଯୋଗାଇ ଦିଆଯିବ।
ବେପାରୀ ଆସିକି ଘରୁ 50ରୁ 60 ଟଙ୍କାରେ ବେପାରୀ ଆସିକି ନେଇଯାଉଛନ୍ତି ତାଙ୍କ ଫୁଲ।
ଗେଣ୍ଡୁ ଫୁଲ ଚାଷ କରି ଚର୍ଚ୍ଚାରେ ଏବେ ଲଇକେରା ବ୍ଲକ ସାରଙ୍ଗଲୋଇର ପ୍ରହ୍ଲାଦ ଜଗତ। ଗୋଟେ ଏକର ଚାଷ ଜମିରେ 5000 ଚାରା ଲଗାଇ ମାସକୁ 15ରୁ 20 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ଏପରିକି ଏହି ଚାଷ କାର୍ଯ୍ୟ ପାଇଁ ଲଇକେରା ବ୍ଲକ ଉଦ୍ୟାନ ବିଭାଗ ତରଫରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଇଛି। ଅନ୍ୟ ଚାଷ ଅପେକ୍ଷା ବେଶ ଦୁଇ ପଇସା ଭଲ ରୋଜଗାର କରୁଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ସାରଙ୍ଗଲୋଇ ପଞ୍ଚାୟତରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପିଲାମାନେ ବେଳେବେଳେ ଏମିତି କିଛି କରିଦିଅନ୍ତି ଯାହା ବଡ଼ମାନେ କେବେ ବି ଚିନ୍ତା ବି କରିନଥାନ୍ତି। ପିଲାଙ୍କ ବୁଦ୍ଧି, ମନୋବୃତ୍ତି ଓ ଆଗ୍ରହ ଚଟାଣ ପରି ମଜବୁତ ଓ ପାହାଡ଼ ଭଳି ଉଚ୍ଚ ହୋଇଥାଏ। ପିଲାଙ୍କର ଏହି ମନୋବଳକୁ ସମ୍ମାନ ଜଣାଇବା ପାଇଁ ନ୍ୟୁଜ୍ 18 ପ୍ରସ୍ତୁତ କରୁଛି ଟେଲିଭିଜନର ଏକ ନିଆରା କାର୍ଯ୍ୟକ୍ରମ ବାଇଜୁସ୍ ୟଙ୍ଗ ଜିନିୟସ୍। ବାଇଜୁସ୍ ୟଙ୍ଗ ଜିନିୟସ୍ରେ ଦେଶ ସେହିଭଳି ପିଲାଙ୍କୁ ଦେଖିବ ଯେଉଁମାନେ ଛୋଟ ସତ ହେଲେ ବିଚକ୍ଷଣ, ବୟସ କମ୍ ସତ ହେଲେ କାମ ବହୁତ ବଡ଼। ଗାଁ ହେଉ ବା ସହର ଅବା ମହାନଗରରେ ରହୁଥିବା ଏହି ପିଲାଏ ନିଜର ବୁଦ୍ଧି ଓ ଅନ୍ଦାଜ ବଳରେ ସାରା ଦୁନିଆକୁ ତାଜୁବ କରିଦେବେ।
Genius, young genius.
16 ଜାନୁଆରୀରୁ ଆମେ ଏହି ଖାସ୍ କାର୍ଯ୍ୟକ୍ରମ ଆପଣମାନଙ୍କୁ ଦେଖାଇବୁ। ହେଲେ ତା ପୂର୍ବରୁ ଆମେ ଆପଣଙ୍କ ସହିତ ଭେଟ କରାଇବୁ କିଛି ଚମତ୍କାରୀ ପିଲାଙ୍କ ସହିତ। ନିଜର 2 ବର୍ଷର ଛୋଟ ଭଉଣୀ ପଚାରୁଥିବା ପ୍ରଶ୍ନର ଉତ୍ତର ଦେବା ପାଇଁ ନିଜେ ଏକ ଆପ୍ ତିଆରି କରିଦେଲେ। ଏହି ଆପ୍ଟି 5ଟି ଭାଷା ବୁଝୁଛି ଆଉ ଯେକୌଣସି ଜିନିଷକୁ ଚିହ୍ନିବା ସହିତ ତା ବିଷୟରେ କହିପାରୁଛି ଏହି ଆପ୍। ଗୁରୁଗ୍ରାମର ମାନ୍ୟାଙ୍କ ଅଦମ୍ୟ ନିଷ୍ଠା ତାଙ୍କୁ ଏଠାରେ ପହଞ୍ଚାଇଛି।
जब पूरे देश में कोविड कर्फ्यू लगा हुआ था, जब सड़क पर निकलना, दुकानों पर जाना, पार्कों में खेलना सब बंद था, उस वक्त दिल्ली से सटे गुरुग्राम की 8 साल की बच्ची अपनी 2 साल की बहन के सवालों के जवाब तलाश रही थी। मिलिए गुरुग्राम की मान्या सिंघल से।
It helps children to find out the name of the objects.
कुछ ही दिन पहले अपना 8वां जन्मदिन मनाने वाली मान्या ऐप डेवलपर है। मान्या ने एक ऐसा ऐप बनाया है जो घर के आसपास का सामान पहचानकर उसकी जानकारी देता है। इसकी प्रेरणा या कहें जरूरत उसकी 2 साल की कजन सिस्टर ध्रुवा के सवालों की वजह से उसे महसूस हुई।
My little sister, her name is Dhruvika. So she used to ask me questions like, what is this, what is this? And I used to get irritated. So then I decided to create this app.
2 साल की ध्रुवा मासूमियत से हर चीज के बारे में मान्या से ही पूछती है, ये चीज खाने की है या खेलने की। मान्या ने अपनी कोडिंग ट्रेनिंग और कुछ रिश्तेदारों की मदद से पिकाबू नाम का ये मोबाइल ऐप बनाया है, जो खेल खेल में अब नन्ही ध्रुवा के हर सवाल का जवाब दे देता है। ये ऐप किसी भी चीज को स्कैन कर उसका नाम बता देता है, जैसे ये सेब जिसे मान्या स्कैन कर रही है।
I'm taking an apple, so like this, it just like by clicking on the audio button we can hear the text. By clicking on this button we go on home. By this we can choose another language.
Manya का पिकाबू ऐप 5 भाषाओं में इस्तेमाल किया जा सकता है। मान्या के माँ-बाप पेशे से चार्टर्ड अकाउंटेंट हैं। उन्होंने छोटी उम्र में ही कोडिंग को लेकर मान्या की दिलचस्पी पहचान ली।
हमारे एक मित्र हैं, उन्होंने सजेस्ट किया कि उनको कोडिंग ट्राई करवाइए। तो पहले हमने ट्रायल क्लास ली 7 दिन की, तो इसमें उनको कोडिंग पसंद आई।
इसने एक बारी एक फूड डोनेशन ऐप बनाने का भी सोचा था, बट हाँ वो उसमें थोड़ी ज़्यादा कॉम्प्लिकेशन है, थोड़ा इसको और सीखना पड़ेगा क्योंकि उसमें आपको जीपीएस लोकेशन चाहिए कि किसके यहाँ पे फूड डोनेट करना है, तो बेसिकली वैसा कुछ बनाने का ये सोच रही है।
ये जुनून ही था कि मान्या बीच रात उठकर अपने ऐप पर काम करने लगती। ये जुनून अब भी जारी है। नन्ही मान्या खेलकूद के साथ पढ़ाई करती है। उसके घर वालों को उम्मीद है कि जल्द ही ये नन्ही ऐप डेवलपर कोई नया कारनामा कर दिखाएगी।
ପ୍ରକୃତରେ ଏ ପିଲାମାନଙ୍କୁ ଚମତ୍କାର ଛଡ଼ା ଆଉ କିଛି ବି କୁହାଯିବନି। ଏମିତିକା ଜିନିୟସ୍ ପିଲା ଆମ ଆଖପାଖରେ କେତେ ଯେ ଥିବେ ତା କିଏ କହିବ? ଜାନୁଆରୀ 16ରୁ ନ୍ୟୁଜ୍ 18 ଏଭଳି ବୁଦ୍ଧିମାନ, ବିଚକ୍ଷଣ ଏବଂ ପ୍ରତିଭାଶାଳୀ ପିଲା ଆଉ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ସେମାନଙ୍କ ଯୁଗଳବନ୍ଦୀର ଏକ ନିଆରା ଶୋ ନେଇକରି ଆସୁଛି। ଦେଖନ୍ତୁ ବାଇଜୁସ୍ ୟଙ୍ଗ ଜିନିୟସ୍ ନ୍ୟୁଜ୍ 18 ଓଡ଼ିଆରେ ପ୍ରତି ଶନିବାର ରାତି 8:30 ଏବଂ ରବିବାର ଦିନ 12ଟାରେ।
Genius, young genius.
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।